ଶୁକଶାରୀ ମନ୍ଦିରର ଖନନ ସମୟରେ ଭଗ୍ନାବଶେଷ ତଳୁ ଆଉ ଏକ ମନ୍ଦିରର ଭଗ୍ନାବଶେଷ ମିଳିଛି। ଏଏସ୍ଆଇ ତରଫରୁ ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ବା ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଯେଉଁ ପ୍ରାଚୀନ ଏକାମ୍ର କ୍ଷେତ୍ର ଭୁବନେଶ୍ୱର ସହରର ଆଧୁନିକ ଚର୍ଚ୍ଚା ରୂପଚର୍ଚ୍ଚା ଭିତରେ ଅନେକ ପ୍ରାଚୀନ ମନ୍ଦିର ମାଟି ତଳେ ବିଲୀନ ହୋଇଯାଇଛି ଏବଂ ଗୋଟିଏ ତଳେ ଗୋଟିଏ ମନ୍ଦିର ଏମିତି ଲୋକଲୋଚନକୁ ଆସୁଛି। ଶୁକଶାରୀ ମନ୍ଦିରର ଭଗ୍ନାବଶେଷ ନିକଟରେ ଯେଉଁ ମନ୍ଦିର ମିଳିଛି, ଏହା କେତେ ପୁରୁଣା, କ'ଣ କ'ଣ ତାର ଉଦ୍ଧାର କରାଯାଉଛି, ଏସ୍ଆଇ ତରଫରୁ ଏ ସମ୍ପର୍କରେ କ'ଣ ସ୍ପଷ୍ଟ କରାଯାଉଛି?
ନିଶ୍ଚୟ ସଂଗ୍ରାମ, ଆମେ ଏବେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ଲିଙ୍ଗରାଜ ମନ୍ଦିର ଠାରୁ ମାତ୍ର 50 ମିଟର ଦୂର ଶୁକଶାରୀ ମନ୍ଦିର। ଇଏ ହେଉଛି ଶୁକଶାରୀ ମନ୍ଦିର। ଆପଣ ଜାଣିଥିବେ ପାଖାପାଖି 4ରୁ 5 ମାସ ପୂର୍ବରୁ ଏଠି ଏକ ମନ୍ଦିରର ଭଗ୍ନାଶେଷ ମିଳିଥିଲା। ସେହି ସମୟରେ ଏଏସ୍ଆଇର ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ଏବେ ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ବି ଶୁକଶାରୀ ମନ୍ଦିରର ଆଉ ଏକ ପାର୍ଶ୍ୱ, ଯେଉଁଠି ଆଉ କିଛି ଭଗ୍ନାଶେଷ ମିଳିଛି, ଆଉ ଏକ ମନ୍ଦିରର ଭଗ୍ନାଶେଷ ମିଳିଛି। କିଛି ସମୟ ପୂର୍ବରୁ ଆମେ ଏଏସ୍ଆଇର ଅଧ୍ୟକ୍ଷଙ୍କ ସହିତ କଥା ହେଉଥିଲୁ। ତାଙ୍କ କହିବା କଥା କି ଯେଭଳି ଭାବରେ ଶୁକଶାରୀ ମନ୍ଦିର ପୂର୍ବରୁ ଏକ ଭଗ୍ନାଶେଷ ମିଳିଥିଲା, ତ ଏଠି ପୂର୍ବରୁ ଏକ ମନ୍ଦିର ଥାଇପାରେ ବୋଲିକି ଆକଳନ କରାଯାଉଛି କି ଇଏ ଏକ ମନ୍ଦିରର ଭଗ୍ନାଶେଷ। କିନ୍ତୁ ଏ ମନ୍ଦିର କେଉଁ ମନ୍ଦିର, ଏ ମନ୍ଦିର କ'ଣ ପାଇଁ ତିଆରି କରାଯାଇଥିଲା, ଯଦି ତିଆରି କରାଯାଇଥିଲା କାହିଁକି ଭଙ୍ଗାଗଲା, ତାହା ଏକ ବହୁତ ବଡ଼ ପ୍ରଶ୍ନ ହେଉଛି। କାରଣ ଶୁକଶାରୀ ମନ୍ଦିରର ଦୁଇ ପାର୍ଶ୍ୱରେ, ପଛପଟର ଦୁଇ ପାର୍ଶ୍ୱରେ ଏଭଳି ମନ୍ଦିର ରହିଛି। ଆଉ ଇଏ ହେଉଛି ମନ୍ଦିରର ଭଗ୍ନାଶେଷ। ଅନେକ ପୁରୁଣା ଜିନିଷ ମିଳିଛି, ପୁରୁଣା ଖପରା କହିପାରିବା, ଶିଳପୁଆ ମିଳିଛି, ତା ସହିତ ଅନେକ ଏମିତି ଜିନିଷ ମିଳିଛି ଯାହା ଇତିହାସର କଥା ବଖାଣୁଛି କି କେତେ ବର୍ଷ ପୁରୁଣା। କିନ୍ତୁ ଏବେ ବି ୟା ଉପରେ ଗବେଷଣା ଚାଲିଛି କି କେତେ ବର୍ଷ ପୁରୁଣା ହେଇଥିବ ଏଇ ମନ୍ଦିର। କାରଣ ଯାହା କିଛି ସମୟ ପୂର୍ବରୁ ଆମେ ଏକ ଗବେଷକଙ୍କ ସହିତ କଥା ହେଉଥିଲୁ, ଯିଏ ଏଠି ଆସିକି ଦେଖୁଥିଲେ, ମାଟି ପରୀକ୍ଷା କରୁଥିଲେ, ତାଙ୍କ କହିବା କଥା କି ଶୁକଶାରୀ ମନ୍ଦିର ଠାରୁ ଇଏ ହେଉଛି ପୁରୁଣା ମନ୍ଦିର, ତା ପୂର୍ବରୁ ଏଇ ମନ୍ଦିର ଗଢ଼ି ହେଇଛି। ଆଉ ଏବେ ଆମେ ଯେଉଁ ଜାଗାରେ ଅଛୁ ସଂଗ୍ରାମ, ଇଏ ହେଉଛି ମାଟି ତଳେ, କୁହାଗଲେ ମାଟି ତଳେ ଯେତେ ଖୋଳିବ ସେତେ ମନ୍ଦିର ଆସିବ। ୟା ପାଖରେ ଏକ ଭବାନୀ ମନ୍ଦିର ଅଛି। ଆଉ ଏଇ ଜାଗାରେ ଯେଉଁ ଜାଗାରେ ଆମେ ଅଛୁ ୟା ତଳେ ମଧ୍ୟ ଏକ ମନ୍ଦିର ଅଛି। ୟା ତଳେ ପାଖାପାଖି 15 ଫୁଟ ପାଖାପାଖି ମନ୍ଦିର ଦେଖାଯାଉଛି, ଆଉ ଉପର ଜାଗା କିଛି ନାହିଁ। ତା ଅର୍ଥ କି ଏଇ ଉପରେ ମଧ୍ୟ କିଛି ମନ୍ଦିର ଥିବ, କାଳକ୍ରମେ ତା ଭାଙ୍ଗି ଯାଇଛି। ତ ପାଖାପାଖି ଲିଙ୍ଗରାଜ ମନ୍ଦିର ଠାରୁ ବିନ୍ଦୁସାଗର ଯେତିକି ଜାଗା ରହିଛି, ମନ୍ଦିର ଦୁଇ ପାର୍ଶ୍ୱ ବା ବିନ୍ଦୁସାଗର ଦୁଇ ପାର୍ଶ୍ୱ ଅନେକ ମନ୍ଦିର ରହିଛି। ଏଏସ୍ଆଇ ନିଷ୍ପତ୍ତି ନେଇଛି ଖୁବ୍ ଶୀଘ୍ର ତାକୁ ମଧ୍ୟ ଖନନ କରିବ, କିନ୍ତୁ ଖନନ କାର୍ଯ୍ୟ ଏବେ ବି ଚାଲିଛି। ଏବେ ବି ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବାନି ପ୍ରକୃତରେ ଏଇଠି କେଉଁ ମନ୍ଦିର ରହିଛି, ୟାର ବିଶେଷତ୍ୱ କ'ଣ ରହିଛି, ୟା ପଛରେ ଐତିହାସିକ କଥା କ'ଣ ରହିଛି, ଲିଙ୍ଗରାଜ ମନ୍ଦିର ସହିତ ଏଇ ମନ୍ଦିର ସମ୍ପର୍କ କ'ଣ ରହିଛି, ତାହା ବର୍ତ୍ତମାନ କହିବା ସମ୍ଭବ ହେବନି। କିନ୍ତୁ ଆମେ ଏତିକି ତ ଅନ୍ତତଃ କହିପାରିବା ଶୁକଶାରୀ ମନ୍ଦିରର ସମୟ ବା ତା ପୂର୍ବରୁ ଏଇ ମନ୍ଦିର ତିଆରି ହେଇଛି। ଆଉ ଏଇ ମନ୍ଦିରର ଯଦି କିଛି ଭଗ୍ନାଶେଷ ରହିଛି, ଆଉ କିଛି ମଧ୍ୟ ଭଗ୍ନାଶେଷ କୁଆଡ଼େ ଗଲା ତାହା ଏକ ବଡ଼ ପ୍ରଶ୍ନ। ଆଉ କିଛି ଜାଗା ଆମେ ଦେଖାଉଛୁ ଯେମିତି ଏକ ପ୍ରକାର ଭଗ୍ନାଶେଷ, ଇଏ ଆଉ ଏକ ପ୍ରକାର ଭଗ୍ନାଶେଷ ଏଇଠି ଦେଖାଯାଉଛି। ତା ଅର୍ଥ କି ୟା ପଛକୁ ଯେତିକି ଜାଗା ଲମ୍ବିଛି, ୟା ପଛକୁ ହେଉଛି ୟା ଆଗ ରାସ୍ତା ଯେତିକି ଅଛି ଇଏ ହେଉଛି ବିନ୍ଦୁସାଗର। ତ ଏଇଠୁ ବିନ୍ଦୁସାଗର ଯାଏଁ ମଧ୍ୟ ମନ୍ଦିରର କିଛି ଅବଶେଷ ଥାଇପାରେ। ତ ଶୁକଶାରୀ ମନ୍ଦିର ଚାରିପଟେ ଯେଉଁ ଜାଗା ଦେଖୁଛନ୍ତି, ଏଇଠି ପୂର୍ବରୁ କୁହାଯାଏ କି ଶଙ୍କରାଚାର୍ଯ୍ୟଙ୍କ ଏକ ମଠ ଥିଲା। ଆଉ ଏ ଜାଗାରେ ବହୁ ପୂର୍ବରୁ ଏକ ସଂସ୍କୃତ କଲେଜ ଥିଲା। ସେଇ କଲେଜ ସମ୍ପୂର୍ଣ୍ଣ ମନ୍ଦିର ଉପରେ ଥିଲା। ଯେତେବେଳେ ଜବରଦଖଲ ଉଚ୍ଛେଦ କରାଗଲା, ଯେତେବେଳେ ଏଇଠି ଭଙ୍ଗା ହେଲା ଆଉ ଏ ଜାଗାର ପୁନରୁଦ୍ଧାର କରିବା ପାଇଁ ଚିନ୍ତା କରାଗଲା, ସେଇ ସମୟରେ ଜଣାପଡ଼ିଲା କି ଏଇ କଲେଜ ତଳେ ପୁରୁଣା ମନ୍ଦିର ରହିଛି ଆଉ ଅନେକ ଐତିହାସିକ କଥା କହୁଛି ଏଠିକାର ମାଟି। ତେବେ ଖନନ ଯେତେ ହେବ, ଯେତେ ଦିନ ଏଇ ପ୍ରକ୍ରିୟା ଚାଲୁ ରହିବ, ତାପରେ ପରେ ଆମେ ଜାଣିପାରିବା ଏଇ ଅଞ୍ଚଳର, ଏଇ ଜାଗାର ଐତିହାସିକ ପୌରାଣିକ ଗାଥା କ'ଣ ରହିଛି। ସଂଗ୍ରାମ।
ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ସମସ୍ତ।